ନମସ୍କାର। ଆଜି ଚା ଖଟରେ କହରେ କାଳିଆ ସୁନାର ନିର୍ଦ୍ଦେଶକ ଏବଂ ଅଭିନେତ୍ରୀ। ଅଭିନେତ୍ରୀର ବିଷୟରେ ଏତିକି କହିବି ଯେ ଅନେକ ଲୋକଙ୍କୁ ପ୍ରଶ୍ନ ପଚାରୁଥିବା ଜଣେ ସାମ୍ବାଦିକା, ସିଏ ଆଜି ପ୍ରଶ୍ନର ଶିକାର ହେବେ। କେମିତି ଅଛ?
ହଁ, ବଢ଼ିଆ ଅଛି ଭାଇ।
କବିତା ପଡ଼ୱାଲ ନା କବିତା ସ୍ୱାଇଁ?
କବିତା ସ୍ୱାଇଁ।
କାରଣ ଅନୁରାଧା ପଡ଼ୱାଲ ବି ଯେମିତି ଗୀତରେ ବହୁତ ଚର୍ଚ୍ଚିତ, କବିତା ବି ବର୍ତ୍ତମାନ ବହୁତ ଚର୍ଚ୍ଚିତ। ଲୋକ କିଛି କହୁନାହାନ୍ତି ତମକୁ ଏଇ ହଠାତ୍ ସାମ୍ବାଦିକାରୁ ଅଭିନେତ୍ରୀ?
ବହୁତ ଶୁଭେଚ୍ଛା ଆସୁଛି, ବହୁତ ଶୁଭେଚ୍ଛା, ବହୁତ କଲ୍ ଆସୁଛି କି ବଢ଼ିଆ ହେଇଛି, ବଢ଼ିଆ ହେଇଛି। ହଁ, ଆଉ ଟିକେ ଇମୋସନ୍ ଦରକାର ଥିଲା, ଯେହେତୁ ମୁଁ ଟିକେ ଅଧିକ କାନ୍ଦି ପାରିନି, ଆଉ ଟିକେ କାନ୍ଦିବାର ଥିଲା। ଦର୍ଶକ ଚାହୁଁଥିଲେ କବିତା କାନ୍ଦୁ ବୋଲି, କବିତା ବେଶୀ କାନ୍ଦିନି, ଯୋଉଥିପାଇଁ କି ଟିକେ ଆଉ ଟିକେ ନେକ୍ସଟ ଟାଇମ୍ ଯଦି କରୁଛି ତାହେଲେ ମୁଁ ନିଶ୍ଚୟ କାନ୍ଦିବି।
ମାନେ ଏବେଠୁ ନିର୍ଦ୍ଦେଶକକୁ ପ୍ରେସର ପଡ଼ିଲାଣି।
ମାନେ ପୁଣି ପଡ଼ିଲାଣି ନେକ୍ସଟ ଟାଇମ୍, ମାନେ ଛିଡ଼ା କରିକି କୁହାହେଲା, ମାନେ ଆଉ ମୁଁ ବୁଝିଗଲି ଯେ ନେକ୍ସଟ ଟାଇମ୍ ଫାଇନାଲ୍ କରିବାକୁ ପଡ଼ିବ।
ନେକ୍ସଟ ଟାଇମ୍
ନାଇଁ, ନେକ୍ସଟ ଟାଇମ୍ ଏଇଟା କଥା ନାହିଁ, ମୁଁ ନେକ୍ସଟ ଟାଇମ୍ କଥା କହିବିନି। ଆଉ ବହୁତ ଗୁଡ଼ାଏ ମୁଁ ଚାହୁଁଛି ଯେ କି କବିତା ଯଦି ଜଣେ ସାମ୍ବାଦିକା ହିସାବରେ ମଧ୍ୟ ସେ ଫିଲ୍ଡରେ ଅଛନ୍ତି, ତ ବହୁତ ଗୁଡ଼ାଏ ଭଜନ ମଧ୍ୟ କରନ୍ତୁ, ସେଥିରେ କିଛି ଅସୁବିଧା ନାହିଁ।
ନିର୍ଦ୍ଦେଶକ ବି ରାଜି।
କାରଣ ମୁଁ ଏତିକି ଦର୍ଶକମାନଙ୍କୁ କହିବି, ଯିଏ ବି କହୁଛନ୍ତି ଆଉ ଟିକେ ଇମୋସନ୍ ଦରକାର, ତ ବାସ୍ ସେଇ ଇମୋସନ୍ଟା ଆସିବା ପାଇଁ ଗୋଟେ ଫିଲ୍ଡ ଥାଏ। କାରଣ କବିତା ଯେଉଁ ଫିଲ୍ଡରେ ଅଛନ୍ତି, ପ୍ରତ୍ୟେକ ସମୟରେ ସେ ହସ ଖୁସି ମଜା ମସ୍ତି ଏସବୁ ଭିତରେ ସବୁବେଳେ ସେ ଚାଲନ୍ତି। ଆଉ ସେଇ ଫ୍ଲୋରୁ ଯାଇ, କାରଣ ଦେଖନ୍ତୁ ମଣିଷ ଜୀବନରେ ଗୋଟେ ଦୁଃଖ ଆସିଲେ ଆମେ ସେ ଦୁଃଖଟାକୁ ମନେ ପକାନ୍ତି। ବୋଧେ ମୁଁ ଭାବୁଛି କବିତା ତା ଜୀବନରେ ବୋଧହୁଏ ଦୁଃଖ ନାହିଁ ବୋଲି ମୁଁ ଭାବୁଛି, କାହିଁକି ନା ସେ ପ୍ରତ୍ୟେକ ସମୟରେ ଯେତେବେଳେ ଆମେ ତାକୁ ଫିଲ୍ଡରେ ଦେଖୁ, ସେ ସବୁବେଳେ ହସ ଖୁସିରେ ଚାଲେ। କିନ୍ତୁ ଏମିତି ଗୋଟେ ସିଚୁଏସନ୍ ଆସିଲା ତ ତାକୁ ସେଇ କାନ୍ଦିବାକୁ ପଡ଼ିଲା। ଆଉ ମୁଁ ଏଇଟା ରିଏଲ୍ ବି ଦେଖିଥିଲି ଯେ ସେ ଯେତେବେଳେ ଜଗନ୍ନାଥଙ୍କ ପାଖରେ ମନ୍ଦିର ପାଖରେ ଯେ ପ୍ରଥମ ଯେତେବେଳେ ହାତ ଯୋଡ଼ି ପକେଇଥିଲା, ସେତେବେଳେ ତା ଆଖିରେ ଲୁହ ଆସିଥିଲା। ଏଇଟା ରିଏଲ୍ରେ ଥିଲା। ତାପରେ ମଧ୍ୟ ସବୁ ସମୟରେ ସେ କାନ୍ଦିବାକୁ ଚେଷ୍ଟା କରିଛି।
କ'ଣ ପାଇଁ କବିର କବିତା ଆଉ କିଏ ନଥିଲେ?
ନାଇଁ, ଶୁଣନ୍ତୁ, ମୁଁ ସବୁବେଳେ ଆପଣ ଜାଣିଛନ୍ତି ମୁଁ ଟିକେ ଭିନ୍ନତା କରିବା ପାଇଁ ଚେଷ୍ଟା କରେ। କାରଣ ଦେଖନ୍ତୁ,
ନାଇଁ, ମୁଁ କହିବାଟା ବୁଝିପାରିଲିନି, କବିତାକୁ କ'ଣ ପାଇଁ ନେଲ?
ହଁ, ମୁଁ ସେଇ କଥା ମୁଁ କହୁଛି, ସେଇ କଥା।
ଅନ୍ୟ ବି ସାମ୍ବାଦିକା ଅଛନ୍ତି।
କାରଣ ଦେଖନ୍ତୁ, ଇଚ୍ଛା ଥିଲେ ସବୁ ଜିନିଷ ହେଇଥାଏ। ତ ଯେଉଁ କଥା କବିତା ମଧ୍ୟ କହିଥିଲେ, 5 ବର୍ଷ ହେଲା ଯେ କବିତାର ମୋର ସମ୍ପର୍କ ରହିଛି, ତ ଆପଣଙ୍କ ସହିତ ବି ରହିଛି, ଆମେ ଗୋଟେ ଟିମ୍ ଭଳି। କବିତା ସବୁ ସମୟରେ ଗୋଟେ କଥା କହେ, ଭାଇ ଆଉ ଗୋଟେ ଭଜନ ଦଉନ, ଏଇ ହିସାବରେ କୁହେ, ଆଉ କ'ଣ ଗୋଟେ ଭଜନ ଦଉନ, ଗୋଟେ ଭଜନ ଦଉନ ନା ମୋତେ
ମଜା ଥଟ୍ଟାରେ କୁହା ହୁଏ ଏଇଟା।
ଆସ, ଚା ଆସିଗଲା, ଚା ଆସିଗଲା।
ମଜା ଥଟ୍ଟାରେ ଯେଉଁଟା କୁହନ୍ତି ଯେ ନିହାତି ଭାବରେ ମଜା ଥଟ୍ଟା ପରେ
ଏଥରକ ସବୁ ଚିନି। ହଉ, ତମେ
ତ ମଜା ଥଟ୍ଟା ଭିତରେ ବି ମଧ୍ୟ ତ ଏଇଟା ହେଇଗଲା କ'ଣ ଯେ ମୁଁ ଭାବିଲି, ମୁଁ ବହୁତ ସମୟର କବିତାର ଇଣ୍ଟରଭ୍ୟୁ ଦେଖେ ସବୁବେଳେ, ମୁଁ ଚିନ୍ତା କରେ ସବୁବେଳେ କବିତା କାହିଁକି କରିପାରିବନି। ତ କବିତା ଯଦି ସେଟା ସେ କହୁଛି, ଜଣଙ୍କର କିଛିଟା ଇଚ୍ଛା ଅଛି ବୋଲି ତ କହୁଛି ନା।
ମାନେ ତମକୁ ମାନେ ଭଜନ କରିବା ପାଇଁ ତା ଟ୍ୟାଲେଣ୍ଟ ନାହିଁ, ତାକୁ କହିଲେ ସିଏ କ'ଣ ଏମିତି କହିଛ ସେ?
ନା, ମୁଁ ତ କ'ଣ କହିବି, ନାଇଁ, ଟ୍ୟାଲେଣ୍ଟଟା ଥାଏ, କିନ୍ତୁ ଯିଏ ଯେଉଁ କ୍ଷେତ୍ରରେ ଥାଏ ସେଇ କ୍ଷେତ୍ରରେ କାର୍ଯ୍ୟ କରିବା, ପୁଣି ଅନ୍ୟ କ୍ଷେତ୍ରରେ ଗୋଟେ କାର୍ଯ୍ୟ କରିବା, ଏଇଟା ହେଲା କଥା।
ପ୍ଲିଜ୍।
ତ ମୁଁ ସେଥିପାଇଁ ଚିନ୍ତା କଲି ସିଏ କେମିତି କ'ଣ କରିପାରିବ। ତ ନିହାତି ଭାବରେ ସେ ବହୁତ ଭଲ କଲା। ତ କବିତା କେମିତି କରିଛନ୍ତି, କବିତା କହିବେ ଆଉ।
କବିତା, ତମର ଯେଉଁ ଫାଷ୍ଟ ମାନେ ବଡ଼ କ୍ୟାମେରା, ଏଇଟା ତମେ ତ ଟିଭି କ୍ୟାମେରାରେ କରୁଛ, ବଡ଼ କ୍ୟାମେରା ଫେସ୍ କଲ, କ'ଣ ଫେସ୍ ମାନେ ଲାଗିଥିଲା ନଥିଲା?
ନାଇଁ, କ୍ୟାମେରା ଡର ବିଲକୁଲ ନଥିଲା ମୋର, କାହିଁକି ନା ଆମେ ଏଭ୍ରି ଡେ କ୍ୟାମେରା
ବର୍ଷା ପ୍ରବଳ।
ଫେସ୍ କରୁ। କ୍ୟାମେରା ଡର ବିଲକୁଲ ନଥିଲା, କିନ୍ତୁ ସେଇ ଯୋଉ ଇମୋସନ, ସେଇ କାନ୍ଦିବା, ସେଇ ଗୋଟେ ବିଧବା ରୂପରେ ନିଜକୁ ପ୍ରେଜେଣ୍ଟ କରିବା, ସେଇଟା ମୋ ପାଇଁ ଟିକେ ଟଫ୍ ଥିଲା। ଆଉ ମୁଁ ଭାବୁଛି ଦର୍ଶକମାନଙ୍କୁ ମୁଁ ଏତିକି ଭଲ ପାଇବା ଦେଇଥିଲି।
ନାଇଁ, କବିତା ଯେଉଁଟା ଏତିକି ନୁହେଁ, ବହୁତ ଭଲ ପାଇବା ମିଳିଛି। ମୁଁ ମଧ୍ୟ ଶୁଣନ୍ତୁ, କେତେ ଭ୍ୟୁ ଯିବା କ'ଣ କରିବା ସେଇଟାକୁ ଭ୍ୟୁ।
ନାଇଁ, ବର୍ତ୍ତମାନ ଟ୍ରେଣ୍ଡିଂରେ ଅଛି।
ହଁ, ଗୀତ ଏବେ ଇନଷ୍ଟାଗ୍ରାମରେ ଆମର ଟ୍ରେଣ୍ଡରେ ଅଛି, ତ ସବୁ ବହୁତ ପରିମାଣରେ ରହିଛି। ପ୍ରବଳ ବର୍ଷା ହେଲାଣି ବର୍ତ୍ତମାନ ଆମେ।
ପ୍ରବଳ ବର୍ଷା ହେଲା, ଏଠି କ୍ଲୋଜ୍ କରିଦେବା।
ହଁ।
ଧନ୍ୟବାଦ। କବିତା ପଦେ କହିଦିଅ ଖାଲି ଅଡ଼ିଏନ୍ସକୁ ଭଲ ପାଆନ୍ତି ବୋଲି।
ଦର୍ଶକ ବନ୍ଧୁ, ଆପଣମାନଙ୍କ ଭଲ ପାଇବା ବିନା ଆମେ କିଛି ନୁହଁ। ଯଦି ଆପଣମାନଙ୍କୁ ଆମ ଗୀତଟି ଭଲ ଲାଗୁଛି, ଆପଣମାନେ ନିଶ୍ଚୟ ଦେଖନ୍ତୁ, ଆପଣଙ୍କ ମତାମତ ଓଡ଼ିଶା ମ୍ୟୁଜିକରେ ଦିଅନ୍ତୁ।
ହଁ, ନିହାତି ଭାବରେ ମୁଁ ଏଇଠି ଟିକେ ଏଣ୍ଡ କରିବି। ତ ଧନ୍ୟବାଦ ସବୁଠୁ ଅଧିକ ଦେବି ରାଘବ ଭାଇଙ୍କୁ, ରାଘବ ସ୍ୱାଇଁ ଯିଏ ଅଛନ୍ତି, ତ ସିଏ ଚିନ୍ତା କଲେ ପ୍ରଯୋଜକ ଭାବରେ ଓଡ଼ିଶା ମ୍ୟୁଜିକ୍ର।
ପ୍ରଯୋଜକ ଯିଏ।
ସିଏ ସବୁ ସମୟରେ ସିଏ ବି ମଧ୍ୟ ନୂଆ ପିଢ଼ିକି ନେଇକି କାର୍ଯ୍ୟ କରିବା ପାଇଁ ସବୁବେଳେ ଇଣ୍ଟରେଷ୍ଟ ହୁଅନ୍ତି। ସେ ମୋତେ କେତେବେଳେ କୁହନ୍ତିନି ଯେ ନାଇଁ ଇଏ କରିପାରିବନି, ସେ କରିପାରିବନି, ସେମିତି ନାହିଁ। ସିଏ ବି ମଧ୍ୟ କହିଲେ ନାଇଁ ଠିକ୍ ଅଛି, ତ କିଛି ଅସୁବିଧା ନାହିଁ। ଧନ୍ୟବାଦ ମଧ୍ୟ।
ଧନ୍ୟବାଦ ବାବୁ। ବର୍ତ୍ତମାନ ବର୍ଷା ଜୋର ହେଲାଣି, ବର୍ଷାରେ ବି ଚାରେ ପାଣି ପଶିଗଲାଣି।
ତ କିଛି ଅସୁବିଧା ନାହିଁ, କାରଣ ଦର୍ଶକମାନେ ଦେଖିବା ଦରକାର ଯେ ଆମେ ଗୋଟେ ଗୀତ ଯେହେତୁ ଆମେ କରିଛୁ, ଖରାରେ ସୁଟିଂ କରିଥିଲୁ, କିନ୍ତୁ ବର୍ଷାରେ ପ୍ରମୋସନ୍ କରୁଛୁ।
ନାଇଁ, ଖରାରେ କରିଥିଲ, ଖରାରେ ବର୍ଷାରେ ଇଣ୍ଟରଭ୍ୟୁ ଦଉଛି।
ତ ଯଦି ଆପଣଙ୍କୁ ସେତିକି ହୃଦୟକୁ ଲାଗୁଥିବ ଯେ ଆମେ ଖରା ବର୍ଷା ଦୁଇଟା ଯାକକୁ ଏକା ସାଙ୍ଗ କରିପାରୁଛୁ, ଆପଣ ନିହାତି ଭାବରେ ଏ ଗୀତକୁ ସେତିକି ଭଲ ପାଇବା ଆପଣମାନେ ଦେବେ, ଆଉ ତାଠାରୁ ଅଧିକ ଭଲ ପାଇବା ଦେବେ କବିତାକୁ। କାହିଁକିନା ମୁଁ ଚାହୁଁଛି ୟା ପରେ ଯଦି କୌଣସି ମୁଁ ନୁହଁ, ଅଲଗା ପ୍ରଡକ୍ସନ୍ ଯଦି
ୟା ପରେ ମୁଁ କହିବି, ମତେ ଗୋଟେ ସଧବା କ୍ୟାରେକ୍ଟରଟେ ଦିଅନ୍ତୁ।
ଆରେ ନିହାତି ନିହାତି ଆଗକୁ।
ନାଇଁ, ବର୍ତ୍ତମାନ ମୁଁ ଆଉ ଯେଉଁମାନେ ସାମ୍ବାଦିକା ଅଛନ୍ତି, ପ୍ଲିଜ୍ କଣ୍ଟାକ୍ଟ ବାବୁ ଭାଇ, ସେ ନେକ୍ସଟ।
ନା, ନାଇଁ ପ୍ରଣୟ, ମୁଁ ଏଇଠି କହିବି, କବିତା ଯଦି ଅନ୍ୟ ପ୍ରଡକ୍ସନ୍ କେଉଁଠି କ'ଣ କରିବେ ନ କରିବେ ଜାଣିନି, ପୁଣି ଗୋଟେ ବର୍ଷ ଆଉ 5 ବର୍ଷ ନେବିନି, ପୁଣି ନେକ୍ସଟ ବର୍ଷ ତାର ଜନ୍ମଦିନ, ସେଇ ଭିତରେ ମୁଁ ନିହାତି ଭାବରେ ନା ନା ନା, ଭଜନ ହିସାବରେ ହଉ କିମ୍ବା ମଡର୍ନ, ଯେକୌଣସି ଗୋଟେ ପାରିବାରିକ ଗୀତ, କିନ୍ତୁ ଗୋଟେ ସଧବା ଗୀତ ଗୋଟେ କବିତା କରିବ, କାରଣ ତାର ଯେଉଁ ହସ ଖୁସି ମନ ରହିଛି, ସେଇ ହିସାବରେ ଗୋଟେ ଗୀତ କରିବୁ ଆମେ।
ମଡର୍ନ ନା ଇଏ ଭଜନ?
ଅପେକ୍ଷା କରନ୍ତୁ ନିଶ୍ଚିତ, କାରଣ ଗୋଟିଏରେ କବିତା ରହିଯିବନି। କାରଣ ନା ନା, ଚା ନା ନା, ଥଣ୍ଡା ହେଇନାହିଁ, ଚା ଅଧିକ ହେଲାଣି, ପାଣି ପଡ଼ି।
ଏଇଠି ବନ୍ଦ କରିବେ, ଚାଟା ଥଣ୍ଡା ହେଇଗଲା।
ଧନ୍ୟବାଦ ବାବୁ ବାବୁ କବିତା, ଆମର ଏଇ ଯୋଉ ଚା ଖଟିକି ଆସିଲେ, ଚର୍ଚ୍ଚା କଲେ।
ଆଉ ନିହାତି ଭାବରେ ଆଉ ଗୀତକୁ ମୁଁ ସମସ୍ତଙ୍କ ନାଁ ନ କହିଲେ ମନ କଷ୍ଟ କରିବେ ନା ଆପଣ। ତ ଯାଦବ ଭାଇ ଗୀତଟିକୁ ଦେଇଛନ୍ତି, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି, ତୃପ୍ତିମୟୀ କଣ୍ଠଦାନ କରିଛନ୍ତି, ଆଉ ତାକୁ ଡିଓପି ଆକାରରେ ବିଜୁ ଅଛନ୍ତି, ମୋ ସହିତ ସହ ନିର୍ଦ୍ଦେଶନା ଦେଇଛନ୍ତି ମଣ୍ଟୁ। ଟୋଟାଲି ଟିମ୍ ପୁରା ପରିଶ୍ରମ କରିଥିଲେ। ତେଣୁ ଆଜି ସମସ୍ତେ ଦେଖୁଥିବେ କବିତା ମୁଁ ଏଠି ରହିକି ବି ବର୍ଷାରେ ଆମେ ପରିଶ୍ରମ କରୁଛୁ। ତେଣୁ ଆପଣମାନେ ଢେର ସାରା ଭଲ ପାଇବା ଦେବେ ବୋଲି ଆମେ ଆଶା କରିବୁ।
ଧନ୍ୟବାଦ। ଆମେ ଆଶା କରୁଛୁ ଦୁଇ ଜଣ ମାନେ ମିଶି ପୁଣି ଆହୁରି ଆଗକୁ ଅନେକ ମ୍ୟୁଜିକ୍ ଭିଡ଼ିଓ କରନ୍ତୁ। ଆଉ କବିତାକୁ ବେଶୀ ଧନ୍ୟବାଦ ଯେ ସାମ୍ବାଦିକାରୁ ପୁଣି ଟିକେ ଡେଭିଏଟ୍ ହେଇଛନ୍ତି।
ଦେଖନ୍ତୁ, ସେମିତି କହିବେନି, ମୁଁ ପୁଣି କହିବି ଏখাନେ। ଦେଖନ୍ତୁ, ବର୍ଷା ହେଉଛି ବି ସାମ୍ବାଦିକା କଥା ଏବେ ପଛରେ ରଖନ୍ତୁ, ଗୋଟେ ଅଭିନେତ୍ରୀ ହିସାବରେ ବର୍ଷା ହେଉଛି ତଥାପି ପ୍ରମୋସନ, ଏଭଳି ଅଭିନେତ୍ରୀ ମିଳିବେ?
ରିପୋର୍ଟ ଏବେ ସାଙ୍ଗେ ସାଙ୍ଗେ ଦେଇଦେବ।
ନା ନା, ଏମିତି ମିଳିବେ ଆପଣ କୁହନ୍ତୁ ତ। ନିହାତି ଭାବରେ ଏଇଟା ଗୋଟେ ମଜା ମସ୍ତିର ଆଜି ଇଣ୍ଟରଭ୍ୟୁ ଥିଲା। ଆମେ ବର୍ଷାରେ ବି, କାରଣ ରିଏଲ୍ କଥା ହେଲା ଯେ ଖାଲି ଜଣେ ଅଭିନେତ୍ରୀ ମନର ଅଭିନୟ ରହିଲେ ବଡ଼ କଥା ନୁହେଁ, ସବୁ ପ୍ରକାର ପ୍ରମୋସନାଲି ସବୁ ଜିନିଷ ରହିବା ଦରକାର। ବାସ୍, ଦର୍ଶକମାନଙ୍କୁ କହିବୁ ଆପଣଙ୍କ ଭଲ ପାଇବା ନିହାତି ଆବଶ୍ୟକ।
ଧନ୍ୟବାଦ। ଆଉ ବର୍ଷାରେ ଓଦା ହେଇହେବନି। ନମସ୍କାର।